ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ। ତେବେ ମୃତକ 77 ବର୍ଷୀୟ ବୃଦ୍ଧ ମଧୁସୂଦନ ନଗର ଅଞ୍ଚଳର ବୋଲି ସରକାର ଦେଲେ ତଥ୍ୟ। ତେବେ ହାଇପର ଟେନସନ, ଡାଇବେଟିସ୍ ଓ କିଡନୀ ରୋଗରେ ପୀଡ଼ିତ ଥିଲେ ଏହି ମୃତକ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ କରୋନା ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ତେବେ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକଙ୍କ ସବିଶେଷ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ମୃତକଙ୍କ ବୟସ 77 ବର୍ଷ। ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ମୃତ ବ୍ୟକ୍ତିଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଯେମିତିକି ହାଇପରଟେନସନ, ଡାଇବେଟିସ୍ ଓ କିଡନୀ ରୋଗରେ ସେ ପୀଡ଼ିତ ଥିଲେ। 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ଥିଲେ ମୃତକ। 22 ମାର୍ଚ୍ଚରୁ ଲକଡାଉନ ପରେ ପରିବାର ସହ ସେ ଘରେ ଥିଲେ। ଏପ୍ରିଲ 7ରେ ପରିବାରର ଜଣେ ସଦସ୍ୟ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଏପ୍ରିଲ 9ରେ ତାଙ୍କର ନମୁନା ପରୀକ୍ଷଣ ପରେ ରିପୋର୍ଟ ନେଗେଟିଭ ଆସିଥିଲା। ଏପ୍ରିଲ 28ରେ ପୁଣି ଥରେ ତାଙ୍କର ନମୁନାରେ ରିପୋର୍ଟ ପଜିଟିଭ ଆସିଲା। ଏପ୍ରିଲ 28 ତାରିଖରେ ସେ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଠିକ୍ ମାସକ ପରେ ଓଡ଼ିଶାରେ ଦ୍ୱିତୀୟ କରୋନା ମୃତ୍ୟୁ ହୋଇଛି। ଏପ୍ରିଲ 6 ତାରିଖରେ ଓଡ଼ିଶାରେ ପ୍ରଥମ ମୃତ୍ୟୁ ହୋଇଥିଲା, କରୋନା ମୃତ୍ୟୁ ହୋଇଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ଆକ୍ରାନ୍ତ ମୃତ୍ୟୁ ହୋଇଥିଲା। ତାପରେ ବର୍ତ୍ତମାନ ଦ୍ୱିତୀୟ କରୋନା ମୃତ୍ୟୁ ସାମ୍ନାକୁ ଆସିଛି, ଯାହାକି ରାଜ୍ୟରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।